ନମସ୍କାର ଶ୍ରୋତା ବନ୍ଧୁମାନେ, ବସନ୍ତ ଆସିଯାଇଛି। ଆପଣମାନେ ନିଶ୍ଚୟ ସେଇ ଆନନ୍ଦରେ ସମସ୍ତେ ପୁଲକିତ। ଆପଣମାନଙ୍କ ମନକୁ ଆହୁରି ପୁଲକିତ କରିବା ପାଇଁ ଆଜି ମୋର ଏଇ ଛୋଟ ପ୍ରୟାସ। ପପୁଲାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଯାନ.କମ୍ ତରଫରୁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ମୋର ଏକ କବିତା। ମୋ କବିତାର ଶୀର୍ଷକ ପ୍ରୀତିଭରା ନିମନ୍ତ୍ରଣ। ଆବୃତ୍ତି କରୁଛି ମୁଁ ଆପଣଙ୍କର ଅତି ପରିଚିତ ମଞ୍ଜୁଳା ଆଚାର୍ଯ୍ୟ। ବସନ୍ତ ହସୁଛି ଆଜି ପଳାଶ ଓଠରେ, ମଲ୍ଲୀର ସୁଗନ୍ଧ ନେଇ କୃଷ୍ଣଚୂଡ଼ା ସ୍ୱପ୍ନର ଇଶାରେ। ଶୀତ ତ ଯାଇଛି ଚାଲି, ଗ୍ରୀଷ୍ମ ଆସିନାହିଁ, ଶିହରଣ ଖେଳିଯାଏ ଯଦି ଦିଏ ଛୁଇଁ। ଫଗୁଣର ଗୀତ ଗାଏ କୁହୁ କୁହୁ ସ୍ୱନେ, ପ୍ରୀତିର ପରଶ ଭରେ ସପନେ ଜାଗରଣେ। ମଥାରେ ଖୋସିଛି ସେ ଯେ ଆମ୍ରର ମୁକୁଳ, ପଦ୍ମିନୀ ସେ, ତା ଗନ୍ଧରେ ଭ୍ରମର ଆକୁଳ। ସେ ଆସିଲେ ମହୁମାଛି ହୁଏ ଉତ୍ଫୁଲ୍ଲିତ, ଅଳସ ଭାଙ୍ଗି ସେ ଗାଏ ଗୁଣୁ ଗୁଣୁ ଗୀତ। ଝଟକୁଛି ସାତ ରଙ୍ଗେ ତା ପିନ୍ଧିବା ବାସ, ସୁନୀଳ ଆକାଶ ବୁକେ ଖେଳାଏ ସେ ପ୍ରୀତିର ଉଲ୍ଲାସ। ମଳୟ ପରଶେ ଆଜି ଉନ୍ମନା ମନ, ସବୁଜିମା ଭରା ଆଜି ବନ ଉପବନ। ହେ ବସନ୍ତ, ପ୍ରୀତିଭରା ନିମନ୍ତ୍ରଣ କରୁଛି ତୁମକୁ, ନବ ରୂପ ରସଗନ୍ଧେ ଭରିଦିଅ ଏଇ ପୃଥିବୀକୁ, ଭରିଦିଅ ଏଇ ପୃଥିବୀକୁ। ଧନ୍ୟବାଦ।